ସୋ ହାଇ ଏଭ୍ରିୱାନ୍, ଆକ୍ଚୁଆଲି ଗୋଟେ ବହୁତ କମନ୍ ଜିନିଷ ଯେଉଁଟାକି ଆମ ସମସ୍ତଙ୍କ ଲାଇଫ୍ରେ ହୁଏ, ଯେମିତିକି ମାନେ ବହୁତ ସାରା ଲୋକଙ୍କୁ ତୁମେମାନେ ଦେଖିଥିବ ଯେଉଁମାନେ କ'ଣ କରନ୍ତି ନା ଭଗବାନଙ୍କୁ ତ ବହୁତ ପୂଜା କରନ୍ତି, ଭଗବାନଙ୍କ ପାଇଁ ଫଳମୂଳ ଧୂପ ସବୁ କିଛି କରନ୍ତି, ହେଲେ ତାଙ୍କ ପାଖରେ ରହୁଥିବା ମଣିଷମାନଙ୍କୁ, ତାଙ୍କ ଚାରିପଟେ ରହୁଥିବା ଲୋକମାନଙ୍କୁ ସେମାନେ ମଣିଷ ଭଳିଆ ବି ବିହେଭ୍ କରନ୍ତିନି। କାହିଁକି ନା ସେମାନେ ଭଗବାନଙ୍କୁ ଏତେ ମାନନ୍ତି ଯେ ସେମାନେ ମଣିଷ ଭିତରେ ଥିବା ଭଗବାନଙ୍କୁ ଭୁଲିଯାଆନ୍ତି। ଆମେ ଗୋଟେ ଆମକୁ ମାନେ ମୋ ମା ହିଁ ମୋତେ ଶିଖେଇଛନ୍ତି, ସେ କୁହନ୍ତି ଯେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ଦେବଜ୍ଞାନ ଯେଉଁଟା ଆମେ କହୁଛୁ, ସେଇ ଦେବଜ୍ଞାନ ଆମେ କାହିଁକି କହୁଛୁ? କାହିଁକି ନା ଆମେ ବିଶ୍ୱାସ କରୁ କ'ଣ, ଆମକୁ ଛୋଟବେଳୁ ଏଇ ଜିନିଷ ଶିଖା ହେଇଥାଏ ଯେ ଗୋଟେ ମଣିଷ ଆଉ ଆଉ ଗୋଟେ ମଣିଷ ଭିତରେ ମାନେ ଭଗବାନ ଅଛନ୍ତି, ମାନେ ସବୁ ମଣିଷମାନଙ୍କ ଭିତରେ ହିଁ ଭଗବାନ ଅଛନ୍ତି। ସେଥିପାଇଁ ଯେତେବେଳେ କେଉଁ ମଣିଷ ଦେହରେ କିମ୍ବା କାହା ଦେହରେ ବି ଯଦି ଗୋଡ଼ ବାଜି ଯାଉଛି, ଆମେ ତାକୁ ବିଷ୍ଣୁ ହେଉଛୁ, କାହିଁକିନା ଆମେ ବିଶ୍ୱାସ କରୁଛେ ତାଙ୍କ ଭିତରେ ମଣିଷ ଅଛନ୍ତି। ଆଉ ଆମେ ସାମ୍ନାବାଲା ଯେଉଁ କୌଣସି ଲୋକଙ୍କୁ ଦେଖିଲେ ବି ନମସ୍କାର କରୁ ହାତ ଯୋଡ଼ିକି, କାହିଁକିନା ଆମେ ଭାବୁ ଯେ ତାଙ୍କ ଭିତରେ ବି ଭଗବାନ ହିଁ ଅଛନ୍ତି। କିନ୍ତୁ କିଛି କିଛି ଲୋକ ଭଗବାନଙ୍କୁ ତ ମାନନ୍ତି, ହେଲେ ଯେଉଁମାନେ ମଣିଷ ଭଳିଆ ରହୁଛନ୍ତି ତାଙ୍କରି ଚାରିପାଖରେ, ସେମାନେ ତାଙ୍କୁ ମଣିଷ ଭଳିଆ କେବେ ବି ମାନନ୍ତିନି, ଓଲଟି ତାଙ୍କ ସହିତ ଖରାପ ବ୍ୟବହାର କରନ୍ତି, ତାଙ୍କୁ ଗାଳି ଦିଅନ୍ତି, ଆହୁରି ତାଙ୍କୁ ଅଲଗା ନଜରରେ ଦେଖନ୍ତି। ଏଇଟା ସମସ୍ତଙ୍କ ପରିବାରରେ ହୁଏ, ଏଇଟା ବହୁତ କମନ୍, ସବୁ ଫ୍ୟାମିଲିରେ ବି ହୁଏ। ଆଉ ବହୁତ ସାରା ଲୋକମାନେ ବି ଏମିତି ଅଛନ୍ତି ଯେଉଁମାନେ ଲୋକମାନଙ୍କୁ ଭଲ ଭାବରେ ଟ୍ରିଟ୍ କରନ୍ତିନି, କିନ୍ତୁ ଭଗବାନଙ୍କୁ ବହୁତ ହି ଭଲ ଭାବରେ ଦେଖନ୍ତି। ଭଗବାନ କିଏ? ଭଗବାନ ତ ଆମରି ଭିତରେ ଅଛନ୍ତି ନା। ଭଗବାନ ଅନଭିଜିବୁଲ୍, ମାନେ ଭଗବାନ ସବୁଆଡ଼େ ଅଛନ୍ତି, ଆମରି ଭିତରେ ଅଛନ୍ତି, ଏଇ ସବୁଆଡ଼େ ହିଁ ଅଛନ୍ତି ସିଏ। ପ୍ରକୃତିଠୁ ନେଇକି ମାଟି, ଆକାଶ, ଜଳ, ବାୟୁ, ଅଗ୍ନି, ସବୁଥିରେ ଭଗବାନ ଅଛନ୍ତି। କିନ୍ତୁ ଆମେ ତାଙ୍କୁ କେବଳ ଗୋଟେ ମୂର୍ତ୍ତି ଭିତରେ ଦେଖୁଛୁ ଆଉ ଆମେ ସେଥିପାଇଁ ଫଳ ଫୁଲ ଦେଇ ପୂଜା କରୁଛୁ। ମୁଁ କହୁନି ଫୁଲ ଫଳ ଦେଇ ପୂଜା କରିବା ଠିକ୍ କି ଭୁଲ ବୋଲି। ମୋର କଥା ହେଉଛି ଯେ ଆମେ ଯେତିକି ଭଗବାନଙ୍କୁ ପୂଜା କରୁଛୁ ନା, ଯେତିକି ତାଙ୍କୁ ମାନୁଛୁ, ସେତିକି ସବୁ ମଣିଷଙ୍କୁ ସେତିକି ରେସପେକ୍ଟ ଦେଇକି, ସେତିକି ତାଙ୍କ ସହିତ ଭଲ ଭାବରେ ବ୍ୟବହାର କରିବା ଦରକାର। ଆଉ ମାନେ ବହୁତ ଜାଗାରେ ବି ଆମେ ଦେଖିଛୁ ଯେ ଲୋକମାନେ କ'ଣ କରନ୍ତି ନା, ଇମିଡ଼ିଏଟଲି କିଛି କଥା ବୁଝନ୍ତିନି, ଜାଣନ୍ତିନି, ବୁଝିବାକୁ ଚେଷ୍ଟା ବି କରନ୍ତିନି କ'ଣ ହେଇଛି କ'ଣ ନାହିଁ, ଆସନ୍ତି ସିଧା ସିଏ ଗାଳି ଦେବାକୁ ଷ୍ଟାର୍ଟ କରନ୍ତି। କିଛି ବି ମାନେ ବୁଝିବା ଶକ୍ତି ହିଁ ସେମାନଙ୍କ ପାଖରେ ନାହିଁ, ସେଇ ଜିନିଷର ଏତେ କମ୍ ଥାଏ ସେ ତାଙ୍କ ପାଖରେ। ତ ସେଥିପାଇଁ କିଛି କିଛି ଜାଗାରେ ଲୋକମାନେ କ'ଣ କରନ୍ତି, ଯେଉଁମାନେ ଭଲ ଲୋକ ଥାଆନ୍ତି ସେମାନେ ଚୁପ୍ ରହିଯାଆନ୍ତି, ସେମାନେ ସହିଯାଆନ୍ତି ସେ ଜିନିଷକୁ। କାହିଁକି ନା ଯଦି ସେ ଜିନିଷକୁ ସିଏ ସହିବେନି, ଜଣେ ଏପଟୁ କହୁଛି, ଜଣେ ଏପଟୁ କହୁଛି, ତ ଝଗଡ଼ା ଏତେ ବଢ଼ିବ, ଏତେ ବଢ଼ିବ, ସେ ଜାଗାରେ ନିଆଁ ଲାଗିଯିବ ଯଦି ଜଣେ ଲୋକ ନ ସହିବ। ଆଉ ସେଥିପାଇଁ ସବୁ ମଣିଷମାନଙ୍କ ପାଖରେ ସହିବା ଶକ୍ତି ନିହାତି ରହିବା ଦରକାର। ମାନେ ଲାଇଫ୍ରେ ଯଦି ତମେ ଛୋଟ ଛୋଟ ଜିନିଷକୁ ନ ସହିଲ, ଛୋଟ ଛୋଟ ଜିନିଷକୁ ତମେ ନଜର ଅନ୍ଦାଜ ନ କଲ, ଛୋଟ ଛୋଟ ଜିନିଷକୁ ତମେ ଯଦି କ୍ଷମା ନ କଲ, ତାହେଲେ ତମେ ଲାଇଫ୍ରେ କେବେ ବି ଆଗକୁ ବଢ଼ିପାରିବନି। କାହିଁକି ନା ଯେତେ ତମେ ଏଇ ସ୍ମଲ୍ ସ୍ମଲ୍ ଇସ୍ୟୁସ୍କୁ ତମେ ଯେତେ ଧରିକି ରଖିବ, ଯେତେ ଜାବୁଡ଼ିକି ରଖିବ, ସେତେ ସେ ଜିନିଷ ତମକୁ ହିଁ ଆଫେକ୍ଟ କରିବ, ସେତେ ସେ ଜିନିଷ ତମକୁ ହିଁ ଏତେ ନେଗେଟିଭିଟି ଆଡ଼କୁ ନେଇଯିବ ଯେଉଁଟାକି ତମେ ବିଲିଭ୍ ବି କରିପାରିବନି। ସେଥିପାଇଁ ସବୁବେଳେ ମାନେ ଲାଇଫ୍ରେ ଚାରି ପାଞ୍ଚଟା ଜିନିଷ ଯେଉଁଟାକି ତୁମକୁ ସବୁବେଳେ କାମରେ ଦେବ, ଯେ ମଣିଷକୁ କ୍ଷମା କରିବା, ଯାହା ବି ଭୁଲ ହେଇଥିବ ସେଇଠି ସତ କହିବା, ଝଗଡ଼ା ନ କରିବା, ଆଉ ସେ ଯେଉଁଠି ବି ଝଗଡ଼ା ହେଉଛି, ଯେଉଁଠି ବି ତୁମକୁ କିଏ ଗାଳି ଦେଉଛି, କିଛି ଖରାପ ବି କହୁଛି, ସେଠି ନିଜର ସହିବା ଶକ୍ତିକୁ ଦେଖେଇବା। ଦେଖ, ଏଠି ସହିବା ଶକ୍ତିର କଥା ମୁଁ କହୁଛି ମାନେ ନୁହଁ ଯେ ସବୁବେଳେ ସହିବ, କିନ୍ତୁ ଯେଉଁଠି ତୁମକୁ ଲାଗୁଛି ସେଠି ସହିଗଲେ ସେଠି ଏତେ ବଡ଼ ଝଗଡ଼ା ହେବାରୁ ସେ ଜିନିଷ ବଞ୍ଚିଯିବ, ତାହେଲେ ସେଠି ସହିଯିବା ନିହାତି ଦରକାର। କାହିଁକି ନା ତୁମେ ସେଇ ଘରେ ତୁମକୁ ରହିବାର ଅଛି, ସେଇ ଲୋକଙ୍କ ମୁହଁ ଦେଖିବାର ଅଛି, ସକାଳ ହେଲେ ସେଇ ବାଟ ଦେଇକି ଯିବାର ଅଛି। ତୁମେ ଯଦି ନିଜ ପାଖ ଲୋକଙ୍କ ସହିତ ଏଇଭଳି ଭାବେ ଝଗଡ଼ା କରିବ, ତୁମେ କେବେ ବି ହୁଏତ ଭବିଷ୍ୟତରେ ସେଇ ଲୋକମାନଙ୍କର ଦରକାର ହେଇପାରେ, ହୁଏତ ଭବିଷ୍ୟତରେ ସେମାନଙ୍କୁ ତୁମର ଦରକାର ହେଇପାରେ, ତୁମେ ତାଙ୍କ ସହିତ ଆଖି ବି ମିଶାଇ ପାରିବନି। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଚାରି ପାଞ୍ଚଟା ଜିନିଷ ଯଦି ତୁମେ ସହିଯାଉଛ, ଯଦି ତୁମେ ଜାଣିପାରୁଛ ଯେ ଏଠି ମୁଁ ଯଦି କିଛି କହିବି ତାହେଲେ ଏଠି ଝଗଡ଼ା ହେବାର ଚାନ୍ସ ଅଛି, ବହୁତ ବଡ଼ ଜିନିଷ ହେବାର ଚାନ୍ସ ଅଛି, ତାହେଲେ ସେଠୁ ପଳାଅ ଆଉ ଶାନ୍ତ ରହିବା ଶିଖ, ପେସେନ୍ସ ରଖ। ଯେତେ ନା ମଣିଷ ଜୀବନର ସବୁଠୁ ବଡ଼ ଜିନିଷ ହେଉଛି ଧୈର୍ଯ୍ୟ। ଯଦି ତୁମେ ଧୈର୍ଯ୍ୟ ନ ରଖିପାରିଲ, ଯଦି ତୁମ ପାଖରେ ଧୈର୍ଯ୍ୟ ନ ରହିଲା, ତାହେଲେ ଏତେ ଏତେ ବଡ଼ ବଡ଼ ସମସ୍ୟା ମାନେ ହେବାର ଚାନ୍ସ ଅଛି ନା, ତୁମେ ମାନେ ବିଲିଭ୍ କରିପାରିବନି। ସେଥିପାଇଁ ଗୋଟେ ଗୋଟେ ଲୋକ କ'ଣ କରନ୍ତି, ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି କିମ୍ବା ଗୋଟେ ଛୋଟ ମିଷ୍ଟେକ୍ ବି ହେଇଯାଉଛି, ଲୋକ ଆସିକିନା ଢାଇକିନା ମାରୁଛନ୍ତି, କାହିଁକିନା ତାଙ୍କର ସହିବା ଶକ୍ତି ନାହିଁ। ଏମିତି ଗାଡ଼ି ବି ଯେତେବେଳେ ଯାଉଛି ରାସ୍ତାରେ, ସେତେବେଳେ ଏତେ ସ୍ପିଡ଼ରେ ଯାଉଛନ୍ତି, ଟିକେ ୱେଟ୍ ବି କରୁନାହାନ୍ତି। ଗୋଟେ ବୁଢ଼ୀ ଲୋକଟା ପାସ୍ କରୁଛି, ଗୋଟେ କୁକୁର ଛୁଆଟା ଯାଉଛି, ସେତେବେଳେ ବି ସେମାନେ ୱେଟ୍ କରୁନାହାନ୍ତି, କାହିଁକିନା ପେସେନ୍ସ ନାହିଁ। ତ ସେଥିପାଇଁ ସବୁବେଳେ ମାନେ ପେସେନ୍ସ ନା, ଯେମିତି ଆମେ କହୁନୁ ସକାଳୁ ଉଠିଲେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଉଠୁଛୁ, ତ ପେସେନ୍ସ, ଧୈର୍ଯ୍ୟ ହେଉଛି ମଣିଷ ଲାଇଫ୍ରେ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଆମ ଲାଇଫ୍ରେ ୱାଟରର ଇମ୍ପୋର୍ଟାଣ୍ଟ। ଯେତେ ପାଣି ଆମେ ପିଉଛୁ ନା ଆମ ଶରୀର ପାଇଁ, ସେତେ ଆମ ଶରୀର, ଆମର ଏନଭାୟରମେଣ୍ଟ, ଆମ ନିଜ ଲାଇଫ୍କୁ ଠିକ୍ ରଖିବା ପାଇଁ ଆମକୁ ପେସେନ୍ସ ବହୁତ ଦରକାର। ତ ସେଥିପାଇଁ ପେସେନ୍ସ ନିହାତି ରଖିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ସବୁ ଜିନିଷକୁ ସମ୍ଭାଳିବାକୁ ପଡ଼ିବ, ସହିବାକୁ ବି ପଡ଼ିବ। ଆଉ ଯେତେ ଛୋଟ ଛୋଟ ଜିନିଷକୁ ତୁମେ ଧରିକି ବସିବ ନା, ସେତେ କେବେ ବି ଆଗକୁ ବଢ଼ିପାରିବନି। ଆଉ କ୍ଷମା କରିବା, ତମେ ଦେଖ, ଠିକ୍ ଅଛି, ତୁମର ଭୁଲ ହେଇଗଲା, ତମେ ଯଦି ସାମ୍ନାବାଲା ଲୋକକୁ ହାତ ଯୋଡ଼ିକି କ୍ଷମା ବି ମାଗି ଦେଉଛ, ଆଉ ଯଦି ସେ ତୁମକୁ କ୍ଷମା ନ ବି କରୁଛି, ନିଜକୁ ନିଜେ କ୍ଷମା କରିଦିଅ। କାହିଁକି ନା ଦେଖ, ସବୁ ମଣିଷ ଭୁଲ କରନ୍ତି, ମଣିଷ ମାତ୍ରକ ହିଁ ଭୁଲ, ମଣିଷମାନେ ଭୁଲ କରନ୍ତି, it's natural completely. ଭଗବାନ ବି ଭୁଲ କରିଥିଲେ ଆଉ ଏଇଟା ବି ଠିକ୍। ମାନେ ଯଦି ବି କିଏ ଭୁଲ କରୁଛି, ଠିକ୍ ଅଛି। ଆଉ ଯେଉଁ ମଣିଷ ଭୁଲ କରିକି ଗିଲ୍ଟି ଫିଲ୍ କରୁଛି, ଯେଉଁ ମଣିଷ ଭୁଲ କରିକି ନିଜେ ରିଅଲାଇଜ୍ କରୁଛି ଯେ ନାଇଁ, ମୁଁ ଏ ଭୁଲ କରିଦେଲି, ଏ ଭୁଲଟା ମୋତେ କରିବାର ନଥିଲା, ଏମିତି ଭୁଲ ତ କରିବା କଥା ନୁହେଁ, ମୋ ଦ୍ୱାରା ଭୁଲରେ ହେଇଯାଇଛି, ଯେପର୍ଯ୍ୟନ୍ତ ମଣିଷ ମନରେ ଗିଲ୍ଟି ବୋଲି ଜିନିଷ ନ ଆସିଛି, ଯେପର୍ଯ୍ୟନ୍ତ ତାକୁ ଟିକେ ଖରାପ ନ ଲାଗିଛି, ସେ ଅନୁତାପ ଜିନିଷ ଯଦି ନ ଆସିଛି, ସେ ପର୍ଯ୍ୟନ୍ତ ସିଏ କେବେ ବି ରିଅଲାଇଜ୍ କରିପାରିବନି ଯେ ଭୁଲ କ'ଣ, ଠିକ୍ କ'ଣ। ସେ ଜିନିଷ ସେ କେବେ ରିଅଲାଇଜ୍ କରିପାରିବନି। ସେଥିପାଇଁ କିଛି କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ କି ଯେତେ ଭୁଲ କଲେ ବି ତାଙ୍କୁ କିଛି ଲାଗେ ହିଁ ନାହିଁ, ତାଙ୍କୁ କିଛି ଫରକ ପଡ଼େ ହିଁ ନାହିଁ। ଠିକ୍ ଅଛି, ତମେ ତ ଭଲ ଲୋକ, ତମେ ତ ଜାଣିଛ ତମ ଲାଇଫ୍ରେ କ'ଣ ହେଉଛି, ତମେ କେଉଁ ଭଳି ଲୋକଙ୍କ ପାଖରେ ରହୁଛ, କେଉଁ ଭଳି ଲୋକଙ୍କ ସରାଉଣ୍ଡିଙ୍ଗସରେ ରହୁଛ। ତ ସେଥିପାଇଁ ମାନେ ସେଇଭଳି ଲୋକଙ୍କୁ କ୍ଷମା କରିବା ଶିଖ ଯେଉଁମାନଙ୍କ ସହିତ ତୁମକୁ ଆଗକୁ ଲାଇଫ୍ରେ ରହିବାର ଅଛି। ତୁମ ବାପା, ବୋଉ, ଭାଇ, ଭଉଣୀ, ସାଙ୍ଗସାଥି, ଏଇମାନଙ୍କୁ କ୍ଷମା କରିବା ଶିଖ, କାହିଁକି ନା ଏଇମାନଙ୍କ ସହିତ ହିଁ ତୁମକୁ ଆଗକୁ ରହିବାର ଅଛି, ଦାଦା, ଖୁଡ଼ି ସମସ୍ତଙ୍କ ସହିତ। ତ ସେଥିପାଇଁ ଯେତେ କ୍ଷମା କରିବ, ତମେ ଭିତରୁ ପିସଫୁଲ୍ ହେଇଯିବ, ତମେ ଭିତରୁ ପୁରା କମ୍ପ୍ଲିଟଲି ପିଓର ହେଇଯିବ। କାହିଁକି ନା ଯେଉଁ ମଣିଷ ଭୁଲ କରିକି ତା ରାଗ, ସରି, ତାର ମିଷ୍ଟେକ୍କୁ, ତାର ଭୁଲକୁ ମାନି ନେଉଛି, ତା ମାନେ ତା ଭିତରେ ସେ କାଇଣ୍ଡନେସ୍ ଅଛି, ତା ଭିତରେ ସେ ଇମୋସନ୍ସ ଅଛି। ସେଥିପାଇଁ ସେ ବୁଝିଛି, ସେ ଜିନିଷକୁ ରିଅଲାଇଜ୍ କରୁଛି, ଅନୁତାପ କରୁଛି, ତାପରେ ସିଏ ସେ ଜିନିଷକୁ କ୍ଷମା ବି ମାଗୁଛି। ଆଉ ଯେଉଁ ଲୋକ ପାଖରେ ସେ କାଇଣ୍ଡନେସ୍ ନାହିଁ, ଯଦି ତା ପାଖରେ ସେ ଇମୋସନ୍ସ ହିଁ ନାହିଁ, ସେ କେବେ ବି ନା କ୍ଷମା ମାଗିବ ନା ସେ କେବେ ବି ରିଅଲାଇଜ୍ ବି କରିବ ମୁଁ ସେ ଭୁଲ କରିଛି। ସେ ସବୁବେଳେ ଆଟିଟ୍ୟୁଡ଼ରେ ରହିବ ଯେ ମୁଁ ଏମିତି ଭୁଲ କେମିତି କରିବି, ଏସବୁ ଭୁଲ ତୁ କରୁଛୁ, ଏସବୁ ଭୁଲ ତୋର। ଛୋଟ ଛୋଟ ରିଲେସନସିପ୍, ଛୋଟ ଛୋଟ ଜିନିଷ, ଛୋଟ ଛୋଟ ହଣାକଟା, ମରାମରି, ଏସବୁ ଜିନିଷର ସମାଧାନ ଯେଉଁଠି ଆମେ କ୍ଷମା କରିବା ଶିଖିବା, ଯେଉଁଠି ଆମେ ଧୈର୍ଯ୍ୟ ଧରିବା ଶିଖିବା, ଯେଉଁଠି ଆମେ ମଣିଷମାନଙ୍କୁ ସ୍ପେସ୍ ଦେବା। ଠିକ୍ ଅଛି, ମାନେ ଯେଉଁଠି ଝଗଡ଼ା ହେଉଛି ତାକୁ 2 ମିନିଟ୍ ଶାନ୍ତିରେ ଛାଡ଼ିଦିଅ। ଠିକ୍ ଅଛି, ତୁ ଟାଇମ୍ ନେ, ଆରାମସେ ଆସ, କଥା ହେବା। ଏଇସବୁ ଜିନିଷକୁ ଯଦି ତୁମେ ମ୍ୟାନେଜ୍ ନ କରିପାରିଲ, ଏମିତି ସୁଇସାଇଡ଼୍ ହେଉଥିବ, ଏମିତି ନେଗେଟିଭିଟି ବଢ଼ୁଥିବ, ଏମିତି ସବୁ ଜିନିଷ ହେଉଥିବ ଯେଉଁଟାକୁ ତୁମେ କଣ୍ଟ୍ରୋଲ୍ ହିଁ କରିପାରିବନି। ତମେ ଠିକ୍ ଅଛି, ତମେ ଅନ୍ୟ କେଉଁ ମଣିଷକୁ କଣ୍ଟ୍ରୋଲ୍ କରିପାରିବନି, ବଟ୍ ତମେ ତୁମ ନିଜକୁ କଣ୍ଟ୍ରୋଲ୍ କରିପାରିବ। ତୁମ ମାଇଣ୍ଡରେ କ'ଣ ଚାଲିଛି, ତମେ ସେଇ ଜିନିଷକୁ ନିଜେ ହ୍ୟାଣ୍ଡେଲ୍ କରିପାରିବ। ତ ସେଥିପାଇଁ ଅନ୍ୟମାନଙ୍କୁ କଣ୍ଟ୍ରୋଲ୍ କରିବା ଛାଡ଼, ନିଜକୁ, ନିଜର ବ୍ୟବହାରକୁ, ନିଜର କଥାବାର୍ତ୍ତାକୁ, ନିଜର ବୁଝିବା ଶକ୍ତିକୁ ନିଜେ କଣ୍ଟ୍ରୋଲ୍ କରିବା ଶିଖ। So I hope this is the things from my side. So ମୋତେ ଏଇ ଜିନିଷ ଜଣାଇବାର ଥିଲା ସମସ୍ତଙ୍କୁ। ଏଇ ଜିନିଷ ମୋ ମାଇଣ୍ଡରେ ବି କିଛି ଦିନ ହେଲାଣି ଥିଲା। So yeah, I just share it with all of you, and thank you everyone for listening, and thank you everyone for watching this. And any kind of ଯଦି ତୁମର ବି କିଛି ଲାଇଫ୍ରେ ପ୍ରୋବ୍ଲେମ୍ସ ଚାଲିଛି, then do let me know in the comment. I'll talk on those topics. So thank you everyone, and Vande Utkal Janani.